ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା କରିବା ଭି.କେ. ପାଣ୍ଡିଆନ ଝଡ଼, କିନ୍ତୁ ତା ପୂର୍ବରୁ କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜି କଂଗ୍ରେସ ପକ୍ଷରୁ ଗ୍ରିଡକୋ ଅଫିସ ଘେରାଉ କରାଯାଇଥିଲା। ଅଘୋଷିତ ବିଜୁଳି କାଟ ଓଡ଼ିଶାର ସବୁ ଗାଁରେ ଏବେ ଏବଂ ସହରରେ ଦେଖିବାକୁ ମିଳୁଛି, ଯାହାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଗ୍ରିଡକୋ ଅଫିସ ଘେରାଉ କରିବା ସହ ଟମାଟୋ ଆଉ ଅଣ୍ଡା ମାଡ଼ କରାଯାଇଥିଲା। କଂଗ୍ରେସ କର୍ମୀ ଟମାଟୋ ଅଣ୍ଡା ମାଡ଼ କଲେ ଗ୍ରିଡକୋ ଅଫିସରେ। କିନ୍ତୁ ବିଜୁଳି କାଟ ସମସ୍ୟା କେତେ ଦୂର ହେବ ଆଉ କେବେ ଦୂର ହେବ, ତାହାର କିଛି ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ନାହିଁ। ଗୋଟେ ପଟେ ଆଜି ବିଜେପି ପକ୍ଷରୁ ରାଜ୍ୟପାଳଙ୍କୁ, ମହାମହିମ ରାଜ୍ୟପାଳଙ୍କୁ ଭେଟ କରିକି ବିଜେପି ପ୍ରତିନିଧି ଦଳ ଯେଉଁ ଖର୍ଚ୍ଚ ହୋଇଛି ବିଜୁଳି ସଂସ୍କାର ଆଣିବାକୁ, ମାନେ ଅର୍ଥାତ୍ ବିଜୁଳିର ଭିତ୍ତିଭୂମି ବିକାଶ ପାଇଁ ଯେଉଁ ଅର୍ଥ ଖର୍ଚ୍ଚ କରାଯାଇଛି, ତାର କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଦ୍ୱାରା ତଦନ୍ତ କରିବା ପାଇଁ ଦାବି କରାଯାଇଛି। ଆଜି ଅନ୍ୟପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଯେଉଁମାନଙ୍କର ଅଞ୍ଚଳରେ ବିଦ୍ୟୁତ କାଟ ହେଉଛି ସେମାନେ ବିଜୁଳି ବିଲ୍ ଦିଅନ୍ତୁ ନାହିଁ, ସେମାନେ ଆମ ସହ ଯୋଗାଯୋଗ କରନ୍ତୁ ଏବଂ କଂଗ୍ରେସ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଏହା ମଧ୍ୟରେ ଜାରି କରିବ, ଯାହାଦ୍ୱାରା ବିଜୁଳି ଅଭିଯୋଗ ଗ୍ରହଣ କରାଯିବ। ଢେଙ୍କାନାଳରେ ମଧ୍ୟ ଆଜି ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରୁଦ୍ର ପାଣିଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଆଜି ଟାଟା ପାୱାର ଅଫିସରେ ଢେଙ୍କାନାଳର ତାଲା ପକାଇ ଦେଇଥିଲେ। ଗୋଟେ ପଟେ ବିଜୁଳି କାଟ ଥମୁନାହିଁ, ଅନ୍ୟପଟେ ଆନ୍ଦୋଳନ ଥମୁନାହିଁ, କିନ୍ତୁ ଶକ୍ତି ମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଦୃଶ୍ୟମାନ ହେଉନାହିଁ, ମାନେ ଅର୍ଥାତ୍ ପ୍ରତାପ ଦେବ ନୀରବତାରେ ଏବେ ମଧ୍ୟ ଅବଲମ୍ବନ ଅଛନ୍ତି। କିନ୍ତୁ ଏହା ମଧ୍ୟରେ ଟାଟା ପାୱାର ଏକ ବଡ଼ ଘୋଷଣା କରିଛି ଯେ ଆସନ୍ତାକାଲି ହେଉଛି ରଥଯାତ୍ରା, ତେଣୁ ଓଡ଼ିଶାରେ ବିଜୁଳି ବିଭ୍ରାଟ ଯେପରି ନ ହେବ ସେଥିପାଇଁ 500 କର୍ମଚାରୀଙ୍କୁ ନିଯୁକ୍ତି କରିଛି ଟାଟା ପାୱାର। ଭଦ୍ରକର ପୁରୁଣା ବଜାର ଅଞ୍ଚଳରୁ ଏକ ଡୁପ୍ଲିକେଟ୍ ଗୁଟକା କାରଖାନା, ମାନେ ଡୁପ୍ଲିକେଟ୍ ଜର୍ଦା କାରଖାନାକୁ ଠାବ କରିଛି ଭଦ୍ରକ ପୋଲିସ। ଜଣେ କାରଖାନା ଚଲାଇଥିବା ଜଣଙ୍କୁ ଗିରଫ କରି ଅଟକ ରଖିଛି ଭଦ୍ରକ ପୋଲିସ। କିନ୍ତୁ ଓଡ଼ିଶାରେ ଏପରି କେତେ ଡୁପ୍ଲିକେଟ୍ ଜର୍ଦା କାରଖାନା ଅଛି? ବାରମ୍ବାର ଜର୍ଦା କାରଖାନା ଉପରେ ଚଢ଼ଉ ହେଉଛି, ଗିରଫ ହେଉଛନ୍ତି, ପୁଣି ସେମାନେ ବେଲ୍ ଆସିକି ଆଉ ଗୋଟେ ଜାଗାରେ ତାଙ୍କର ବ୍ୟବସାୟ କରୁଛନ୍ତି। ତେଣୁ ଡୁପ୍ଲିକେଟ୍ ଜର୍ଦା ବ୍ୟବସାୟ ଓଡ଼ିଶାରେ ଏକ କାୟା ବିସ୍ତାର କରି ବା ଆରମ୍ଭ କରିଦେଇଛି। ଆଜି ସର୍ଟ ସର୍କିଟ ଯୋଗୁଁ ଶହୀଦନଗରର ଭବାନୀ ମଲ୍ ପାଖରେ ଥିବା ଏକ ମଦ ବାରରେ ନିଆଁ ଲାଗିଗଲା। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ନାକଦମ ହେଲା। 4 ଜଣ ମଧ୍ୟ ଭିତରେ ଫସି ଯାଇଥିଲେ, ତାଙ୍କୁ ବହୁ କଷ୍ଟରେ ଦମକଳ ବାହିନୀ ଉଦ୍ଧାର କଲା। ଅଗ୍ନିକାଣ୍ଡ ଘଟଣା ଭୁବନେଶ୍ୱର ବଡ଼ କଥା ନୁହେଁ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଅଗ୍ନିକାଣ୍ଡ। ଯେତେବେଳେ ଅଗ୍ନିକାଣ୍ଡ ଘଟେ ସେତେବେଳେ ଦମକଳ ବିଭାଗର ମନେ ପଡ଼େ ଅଗ୍ନି ନିରାପଦ ଯନ୍ତ୍ର ବିଭିନ୍ନ ବଡ଼ ବଡ଼ ମଲ୍ ଆଉ ସଂସ୍ଥାରେ ଠିକରେ ଅଛି ନା ନାହିଁ ତଦନ୍ତ କରେ। କିନ୍ତୁ ତାହାପରେ ନୀରବଦ୍ରଷ୍ଟା ସାଜେ ଦମକଳ ବାହିନୀ, କ୍ଷମା, ଦମକଳ ବିଭାଗ। କିନ୍ତୁ ବହୁ ସ୍ଥାନରେ ଆଜି ମଧ୍ୟ ବଡ଼ ବଡ଼ ମଲ୍, ବଡ଼ ବଡ଼ କୋଚିଂ ସେଣ୍ଟରରେ ବିନା ଅଗ୍ନି ଯଦି ଲାଗେ ତେବେ ତାକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀର ଆବଶ୍ୟକତା ଆଗେ ପଡ଼ୁଛି। ବଡ଼ମ୍ବା ରେଞ୍ଜ ହରିଜନ ସାହି ନିକଟରେ ଆଜି ପୁଣି ଗୋଟେ ହାତୀର ମୃତ୍ୟୁ ହୋଇଛି। ହାତୀଟି ସେଠି ବୁଲୁଥିବା ସମୟରେ ଯେତେବେଳେ ଘଡ଼ଘଡ଼ି ବିଜୁଳି ମାରିଛି, ବିଜୁଳି ଘାତରେ ତାର ମୃତ୍ୟୁ ହୋଇଯାଇଛି। ଅନ୍ୟପଟେ ଆଉ ଗୋଟେ ଖବର ଆସିଛି, ଗଞ୍ଜାମ ଜିଲ୍ଲାର ରାଇପଦ ଗାଁରେ ଗତକାଲି ରାତିରେ ହାତୀ ପଲ ପଶୁଥିଲେ, ଯାହାକୁ ଘୋଡ଼ାଇବା ପାଇଁ ଗାଁ ଲୋକ ରାତି ଅନିଦ୍ରା ହେଇକି ବାଣ ଫାଣ ଫୁଟେଇ ହାତୀ ଘୋଡ଼େଇଛନ୍ତି। ହାତୀ ବିଲ ନଷ୍ଟ କରିଦେବ ବୋଲି ଆଶଙ୍କା କରି ହାତୀକି ଘୋଡ଼ାଇଥିଲେ। କିନ୍ତୁ ଏବେ ମଧ୍ୟ ପ୍ରଶ୍ନ ଉଠୁଛି, କେବେ ହେବ ସ୍ୱତନ୍ତ୍ର କରିଡର, ଅର୍ଥାତ୍ ଜଙ୍ଗଲ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର କରିଡର କେବେ ରାଜ୍ୟ ସରକାର ଚିନ୍ତା କରିବେ? ଏହା ମଧ୍ୟରେ ଜଙ୍ଗଲକୁ ସୁରକ୍ଷା ଦେଉଥିବା ସୁରକ୍ଷା କର୍ମୀଙ୍କର ଶିକାରୀମାନେ ହତ୍ୟା କରିବା ଆରମ୍ଭ କରିଛନ୍ତି। ଏହାକୁ ନେଇ ବନ ସେବା ସଂଘର ପ୍ରତୀକ ଧାରଣା ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଶିମିଳିପାଳ ବନ କର୍ମଚାରୀଙ୍କର ଶିକାରୀମାନେ ହତ୍ୟା କରିବା ପରେ ପ୍ରତୀକ ଧାରଣା ଆରମ୍ଭ କରିଛନ୍ତି ଅଣଗେଜେଟେଡ୍ ବନ ସେବା ସଂଘ। ଦାବି ପୂରଣ ନ ହେବା ଯାଏ ପ୍ରତୀକ ଧାରଣା ଚାଲିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେମାନଙ୍କ ଦାବି ହେଉଛି, ଯେଉଁ ଗୋଟେ ଦଳ ହୋଇକି ସେମାନେ ବିଭିନ୍ନ ଦଳରେ ସେମାନେ ଶିକାରୀଙ୍କ ଉପରେ ନଜର ରଖନ୍ତୁ, ବନ୍ୟଜନ୍ତୁ ଉପରେ ନଜର ରଖନ୍ତି, ସେ ପ୍ରତ୍ୟେକ ଦଳର ଯେ ମୁଖ୍ୟ ତାଙ୍କୁ ଗୁଳି ଚାଳନା ଅଧିକାର ଦିଆଯାଉ। ଏହା ସହ ତାଙ୍କୁ ଭ୍ୟାନ୍ ଉପଯୁକ୍ତ କରାଯାଉ, ଭ୍ୟାନ୍ ତାଙ୍କର ସୁରକ୍ଷିତ ଭ୍ୟାନ୍ 407 ଭ୍ୟାନ୍ ଉପଯୁକ୍ତ କରାଯାଉ, ଯାହାଦ୍ୱାରା ସେମାନେ ତଦାରଖ ଠିକରେ କରିପାରିବେ। ଡ୍ରୋନ୍ କ୍ୟାମେରା ଆଉ ଟ୍ରାଙ୍କୁଲାଇଜର ସେଟ୍, ଏହିପରି ଅନେକ ଦାବିରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ଅନୁକମ୍ପା ରାଶି 4 ଲକ୍ଷରୁ 10 ଲକ୍ଷ ବୃଦ୍ଧି କରାଯାଇଛି ଏବଂ ପରିବାରକୁ 15 ଲକ୍ଷ ସହାୟତା, ଏମିତି 25 ଲକ୍ଷ ସହାୟତା ଦିଆଯାଉଛି। ତାଙ୍କର ଅଭିଯୋଗ ମୁଁ ଆପଣମାନଙ୍କ ଗଣମାଧ୍ୟମକୁ କହିକି କହିଲା ବେଳେ ସେ ଗଣମାଧ୍ୟମ ଶୁଣୁଛି, କିନ୍ତୁ ମୋ ପାଖକୁ ଏପର୍ଯ୍ୟନ୍ତ ଲିଖିତ ଅଭିଯୋଗ ଆସିନାହିଁ। ଆସିଲା ପରେ ମୁଁ ସରକାରଙ୍କ ସହିତ କଥା। ପ୍ରକୃତରେ ଏବେ ଦେଖିବାକୁ ଗଲେ ଯେଉଁ ଜଙ୍ଗଲର ସୁରକ୍ଷାରେ ଜଙ୍ଗଲ ବିଭାଗ କର୍ମଚାରୀ ରହୁଛନ୍ତି, ଯଦି ଶିକାରୀ ବନ୍ଧୁକ ନେଇକି ଶିକାର କରିବାକୁ ଯିବ, ଏମାନେ ବାଡ଼ି ଧରି କିପରି ଶିକାରୀ ଠାରୁ ବନ୍ୟ ଜୀବଜନ୍ତୁଙ୍କୁ ସୁରକ୍ଷା ଦେଇପାରିବେ? ସେମାନେ ଏମାନଙ୍କୁ ଗୁଳି ମାରିଲା ବେଳେ ଏମାନଙ୍କ ପାଖରେ କ'ଣ ଅଛି ଯେ ନିଜକୁ ସୁରକ୍ଷା ଦେଇପାରିବେ? ତେଣୁ ସରକାର କେବେ ଏ ବିଷୟରେ ବିଚାର କରିବେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଛି ଆଜି ପାଇଁ। ସ୍ୱତନ୍ତ୍ର ଅଲିମ୍ପିକ୍ସ ବିଶ୍ୱ କ୍ରୀଡ଼ା ପାଇଁ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତ୍ୟେକ ଖେଳାଳିଙ୍କ ପାଇଁ ଗର୍ବ ଅନୁଭବ କରିବା ସହ କହିଛନ୍ତି, କ୍ରୀଡ଼ା ଭାବନା, ନିଷ୍ଠା ଓ ଲଢୁଆ ମନୋଭାବ ଦ୍ୱାରା କ୍ରୀଡ଼ା ଏକ ଭଲ କ୍ରୀଡ଼ାମାନେ ଭଲ ପ୍ରଦର୍ଶନ କରିବେ ବୋଲି ସେ ଆଶା କରିଛନ୍ତି। ଓଡ଼ିଶାର ଶିକ୍ଷା ସେବା ଅଧିକାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ 160 ଓଡ଼ିଶାର ଶିକ୍ଷା ସେବା ଅଧିକାରୀ ନିଯୁକ୍ତି ଏଦ୍ୱାରା ପାଇଛନ୍ତି। ଆଜି ଭୁବନେଶ୍ୱର କୃଷି ଭବନ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ବାହାନଗା ରେଳ ଦୁର୍ଘଟଣା ମାନେ ଅର୍ଥାତ୍ କରମଣ୍ଡଳ ରେଳ ଦୁର୍ଘଟଣା, ଏକ୍ସପ୍ରେସର ରେଳ ଦୁର୍ଘଟଣା ତଦନ୍ତ ସିବିଆଇ କରୁଛି। ଆଜି ସିଗ୍ନାଲ ଯାଇ ଯେଉଁ ଘଟଣା ସମୟରେ ସିଗ୍ନାଲ ଯାଇଥିଲେ, ତାଙ୍କର ଘର ସିଲ୍ କରିଛି ସିବିଆଇ। ରର ମୁଖ୍ୟ ହେବେ ରବି ସିହ୍ନା। ରବି ସିହ୍ନା ହେଉଛନ୍ତି ଛତିଶଗଡ଼ କ୍ୟାଡରର 1988 ବ୍ୟାଚର ଆଇପିଏସ୍। ତାଙ୍କ ଘର ହେଉଛି ବିହାର, କିନ୍ତୁ ତାଙ୍କ କର୍ମକ୍ଷେତ୍ର ଥିଲା ଛତିଶଗଡ଼। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆସନ୍ତାକାଲି ରଥାରୂଢ଼ ହେବେ। ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ସବୁଠି ଜଗନ୍ନାଥମୟ ପରିବେଶ। ଭକ୍ତମାନେ ପୁରୀରେ ପହଞ୍ଚିଗଲେଣି। ବିଦେଶୀ ଭକ୍ତ ମଧ୍ୟ ପୁରୀରେ ପହଞ୍ଚନ୍ତି। କିଏ ଯେଉଁପଟେ ରଥ ମହାପ୍ରଭୁରେ ବିଜେ ହେଇକି ଆସିବେ, ସେ ରଥ ରାସ୍ତାକୁ ଝାଡ଼ୁ ମାରି ଦେଉଛି, କିଏ ସଂକୀର୍ତ୍ତନ କରୁଛି, କିଏ ମହାପ୍ରଭୁଙ୍କର ଭକ୍ତିରେ ନିଜକୁ ସମର୍ପିତ କରିଦେଉଛି। ଆଜି ନବଯୌବନ ଦର୍ଶନ ସରିଛି ଶୃଙ୍ଖଳିତ ଭାବେ। ଆସନ୍ତାକାଲି ରଥଯାତ୍ରା, ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହେବେ। ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ।
ସମାଗମ ସମୟରେ ସବୁ ସୁରକ୍ଷା ବ୍ୟବସ୍ଥାକୁ ପ୍ରଶାସନ ତଦାରଖ କରୁଛି। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କ ପାଇଁ କିପରି ସେମାନେ ଆଶ୍ରୟ ନେଇପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେଠି ଫ୍ୟାନ୍ଠୁ ଆରମ୍ଭ କରି ଟେଣ୍ଟ କରି ସବୁ ବ୍ୟବସ୍ଥା ତାଙ୍କ ପାଇଁ ସୁରକ୍ଷା ପାଇଁ କରାଯାଇଛି। ଏହା ସହ ଗରମ ସମୟ ଥିବାରୁ, ଖରାର ଉତ୍ତାପ ଥିବାରୁ ପାଣି ସିଞ୍ଚନ ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥା ସବୁକୁ ପ୍ରଶାସନ ତଦାରଖ କରୁଛି। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଅନୁଷ୍ଠିତ ହେବ। କାଲି ମହାପ୍ରଭୁ ଯେତେବେଳେ ରଥରେ ବିଜେ ହୋଇ ବଡ଼ଦାଣ୍ଡରେ ଗଡ଼ିବେ, ସେତେବେଳେ ଏକ ଭକ୍ତିମୟ ପରିବେଶରେ ବିଦେଶ ଦେଶର ସବୁ ଯେଉଁଠି ଭକ୍ତମାନେ କାଲି ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବେ, ସେ ଅପେକ୍ଷାରେ ଭକ୍ତମାନେ ଅଛନ୍ତି। ଆଜି ନବଯୌବନ ଦର୍ଶନ ସାରିବା ପରେ ଆଜ୍ଞାବଳ ଆସିକି ରଥରେ ପହଞ୍ଚି ରଥ ଏବେ ବଡ଼ଦାଣ୍ଡରେ ପ୍ରସ୍ତୁତ ହୋଇଅଛି ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ନୀତିଶ ସରକାରକୁ ଏକ ବଡ଼ ଝଟକା ଲାଗିଛି, କିନ୍ତୁ ଏଥିରେ ସରକାର ଉପରେ କିଛି ଫରକ ପଡ଼ୁନି। କିନ୍ତୁ ନୀତିଶ ସରକାରରୁ ଜିତନ ରାମ ମାଝୀଙ୍କ ଦଳ ସମର୍ଥନ ପ୍ରତ୍ୟାହାର କରିନେଇଛି। ଏନଡିଏ ସହିତ ଜିତନ ରାମ ମାଝୀଙ୍କ ଦଳ ଯାଇପାରେ। ନୀତିଶ କୁମାର ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ ଯେ ନୀତିଶ ସରକାରରେ ଜିତନ ରାମ ମାଝୀଙ୍କ ଦଳ ରହି ଆମ କଥା ବିଜେପିକୁ ଜଣାଉଥିଲେ। ସିଏ ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଦେଇଥିଲି ଯେ ସିଏ ଯଦି ଆମ ସହିତ ରହିବାର ଅଛି, ତେବେ ଆମ ଦଳରେ ତାଙ୍କ ଦଳକୁ ବିଲୀନ କରନ୍ତୁ, ନଚେତ୍ ସିଏ ଦୂରେଇ ଯାଆନ୍ତୁ। ଯଦି ସିଏ ଥାନ୍ତେ, ଆମ କଥା ବିଜେପିକୁ ଜଣେଇଥାନ୍ତେ। ତେଣୁ ସେ ଚାଲିଯାଇଛନ୍ତି, ଆମେ ଖୁସି। ନବୀନ ନିବାସରେ ଆଜି ଜୋରନ୍ଦା ମହିମା ଗାଦିର ସାଧୁମାନେ ଆସି ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଶୀର୍ବାଦ କରିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ଜୋରନ୍ଦା ଗାଦିର ବିକାଶ ପାଇଁ 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଜୋରନ୍ଦା ଗାଦି ମହିମା ଧର୍ମର ସାଧୁମାନଙ୍କ ପାଇଁ ଏକ ବଡ଼ ସ୍ଥାନ, କିନ୍ତୁ ଜୋରନ୍ଦା ଗାଦିର ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନ ପରେ 112 କୋଟି ଟଙ୍କା ଅନୁଦାନ ଏକ ବଡ଼ ମହତ୍ଵ ରଖୁଛି। ଏହାର କାରଣ ହେଉଛି, ଯେତେବେଳେ ଜୋରନ୍ଦା ପୀଠରେ ଦୁଇଟି ଗୋଷ୍ଠୀ, ମହିମା ଧର୍ମ ଦୁଇଟି ଗୋଷ୍ଠୀ ସାଧୁଙ୍କ ମଧ୍ୟରେ ଝଗଡ଼ା ଚାଲିଥିଲା, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ପହଞ୍ଚିଥିଲେ। କିନ୍ତୁ ସେ ବିବାଦର ସମାଧାନ ରାଜ୍ୟ ସରକାରଙ୍କ ହାତରେ ଥିଲା। ତାପରେ 5ଟି ସଚିବ ଭି.କେ. ପାଣ୍ଡିଆନ ସେଠାରେ ପହଞ୍ଚିଲେ। ଭି.କେ. ପାଣ୍ଡିଆନ ପହଞ୍ଚିକି ସେଠି ଆଲୋଚନା କଲେ ସାଧୁସନ୍ଥଙ୍କ ସହିତ। ତାପରେ ଆଲୋଚନା କରିବା ପରେ ସାଧୁଙ୍କର ଯୋଉ ବିବାଦକୁ ତୁଟେଇଲେ। ତୁଟେଇବା ପରେ ପୁନର୍ବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠିକି ଯାଇକି ସାଧୁଙ୍କ ଆଶୀର୍ବାଦ ଗ୍ରହଣ ଲାଭ କରିବା ସହିତ ପୁଣି ସରକାରଙ୍କୁ ଏହାର ବିକାଶ ପାଇଁ କଥା ପ୍ରସଙ୍ଗ କରିଥିଲେ, ଯାହାକୁ ପୁଣି ଭି.କେ. ପାଣ୍ଡିଆନ ସେଠି ପହଞ୍ଚିକି ସେ ବ୍ୟବସ୍ଥାକୁ କିପରି ସମାଧାନ କରାଯିବ ତାକୁ ଚିନ୍ତା କରିକି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇକି 112 କୋଟି ଟଙ୍କା ବିକାଶ ପାଇଁ ଅନୁଦାନ, ଅର୍ଥାତ୍ ଢେଙ୍କାନାଳ ଜିଲ୍ଲାରେ ମହିମା ସାଧୁଙ୍କର ଅନେକ ପ୍ରଭାବ ଅଛି। ମହିମା ଧର୍ମୀଙ୍କର ବିଶ୍ୱାସ ଅଛି ମହିମା ଗାଦି ସହ। ଢେଙ୍କାନାଳ ଭୋଟ ବ୍ୟାଙ୍କରେ ମଧ୍ୟ ମହିମା ଧର୍ମ ଲୋକଙ୍କର ଏକ ବଡ଼ ଭୂମିକା ରହୁଛି। ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଲଢ଼ିବା ପାଇଁ ପ୍ରୟାସ କରୁଛନ୍ତି। ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର 112 କୋଟି ଅନୁଦାନ, ଭି.କେ. ପାଣ୍ଡିଆନଙ୍କର ଦୁଇଥର ଗସ୍ତ, ମୁଖ୍ୟମନ୍ତ୍ରୀଙ୍କୁ ଆସି ସାଧୁମାନେ ଭେଟିବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଧର୍ମ ମହିମା ଦ୍ୱାରା ଆଶୀର୍ବାଦ କରିବା। ଏହା ଏକ ସୂଚନା ଦେଉଛି ଯେ ଢେଙ୍କାନାଳ ଜିଲ୍ଲାରେ ବିଜୁ ଜନତା ଦଳ ନିଜର ଦବଦବା ଛାଡ଼ିବା ମୁଡରେ ନାହିଁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରିବା ପାଇଁ ବିଜେଡି ଏବେଠାରୁ ଢେଙ୍କାନାଳ ଜିଲ୍ଲାରେ ନିଜର ଭୋଟ ବ୍ୟାଙ୍କକୁ ସଶକ୍ତ କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ବାତ୍ୟା ବିପର୍ଯ୍ୟୟ ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିଥିଲା। ଗୁଜୁରାଟରେ ଯାହା କ୍ଷତି ଘଟାଇବା କଥା ଘଟେଇଦେଲା, ରାଜସ୍ଥାନ ଦେଇକି ଚାଲିଗଲା। କିନ୍ତୁ ରାଜସ୍ଥାନର ପରିସ୍ଥିତି ଏବେ ଭୟାବହ। ରାଜସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଅନେକ ଲୋକଙ୍କର ଯାତାୟାତ ବାଧାପ୍ରାପ୍ତ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସମୀକ୍ଷା କରିଛନ୍ତି ଯେ କିପରି ଲୋକଙ୍କର ଧନ ଜୀବନ ସୁରକ୍ଷା କରିହେବ। କିନ୍ତୁ ରାଜସ୍ଥାନରେ ଯେଉଁଭଳିଆ ପରିସ୍ଥିତି ଏଇନା, ଗୁଜୁରାଟରେ ଲୋକଙ୍କୁ ଗୁଜୁରାଟ ପ୍ରଶାସନ ଯେଭଳି ସୁରକ୍ଷା ଭିତରେ ରଖିପାରିଲା, ରାଜସ୍ଥାନରେ କିନ୍ତୁ ସେ ବ୍ୟବସ୍ଥା ଦେଖା ଯାଉନାହିଁ। ଆଉ ଗୋଟେ ବଡ଼ ବିବାଦ ଆରମ୍ଭ ହୋଇଛି ଗୀତା ପ୍ରେସକୁ ନେଇ। ଅର୍ଥାତ୍ 1923 ମସିହାରେ ଗୀତା ପ୍ରେସ୍ ସୃଷ୍ଟି ହେଇଥିଲା। ଗୀତା ପ୍ରେସ୍ ଏପର୍ଯ୍ୟନ୍ତ 90 କୋଟିରୁ ଉର୍ଦ୍ଧ୍ୱ ବହି ପ୍ରକାଶିତ କରିଛି 13ଟି ଭାଷାରେ। ଏହା ସହ ଗୀତା ପ୍ରେସ୍ କଲ୍ୟାଣ ବୋଲି ଗୋଟେ ମାସିକିଆ ପତ୍ରିକା ମଧ୍ୟ ପ୍ରକାଶ କରେ। ଯେତେବେଳେ ଗୀତା ପ୍ରେସ୍ର ଆରମ୍ଭ ହୋଇଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ଗୋଟେ ପତ୍ର ତାଙ୍କୁ ଲେଖି କହିଥିଲେ ଗୁଜୁରାଟୀ ଭାଷାରେ ଯେ ଗୀତା ବହିରେ ବିଜ୍ଞାପନ ନ ନିଅନ୍ତୁ ଏବଂ ଅନୁଦାନ ନ ନିଅନ୍ତୁ। ତେଣୁ ଗୀତା ପ୍ରେସ୍ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଅନୁଦାନ କାହାଠୁ ନେଇନାହିଁ କିମ୍ବା ବିଜ୍ଞାପନ ଛାପି ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ କମିଟିରେ ଗୀତା ପ୍ରେସକୁ ଏଥର 2021 ଶାନ୍ତି ପୁରସ୍କାର, ମହାତ୍ମା ଗାନ୍ଧୀ ଶାନ୍ତି ପୁରସ୍କାର ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଛି, ଯେଉଁଥିରେ ଏକ ମାନପତ୍ର ସହ 1 କୋଟି ଟଙ୍କା ପୁରସ୍କାର ଥାଏ। କିନ୍ତୁ ଗୀତା ଏକ ବିବାଦ ଆରମ୍ଭ ହୋଇଗଲା ଯେ ଜୟରାମ ରମେଶ କଂଗ୍ରେସ ନେତା କହିଦେଲେ ଏହା ସାବରକର ଆଉ ଗଡ଼ସେ ଠାରୁ ପୁରସ୍କାର ନେବା ସହିତ କିନ୍ତୁ ସମାନ। ଏହାକୁ କାଉଣ୍ଟର କରି ବିଜେପି ନେତା ରବିଶଙ୍କର କହିଲେ ଯେ କଂଗ୍ରେସ ନେତାଙ୍କର ଅଭ୍ୟାସ ହେଉଛି ସେମାନେ ରାମଙ୍କ ଉପରେ ପ୍ରଶ୍ନ କରନ୍ତି, ତେଣୁ ତାଙ୍କର ସବୁ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଯେତିକି ହିନ୍ଦୁ ଧର୍ମର ବିକାଶ ପାଇଁ ଯେତେବେଳେ କୌଣସି ପଦକ୍ଷେପ ନିଆଯାଏ, ସେତେବେଳେ କଂଗ୍ରେସ ନେତାମାନେ ଏହିପରି ମନ୍ତବ୍ୟ ଦିଅନ୍ତି। ଅନ୍ୟପକ୍ଷରେ ଆଜି ଗୀତା ପ୍ରେସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆମେ ପ୍ରଶଂସା ପତ୍ର ଗ୍ରହଣ କରିବୁ, ସମ୍ମାନଜନକ ପ୍ରଶଂସା ପତ୍ର, କିନ୍ତୁ 1 କୋଟି ଟଙ୍କା ପୁରସ୍କାର ଗ୍ରହଣ କରିବୁ ନାହିଁ। ବାକି ଯେଉଁ ଚର୍ଚ୍ଚା ଥିଲା ମୁଖ୍ୟ ପ୍ରସଙ୍ଗ ଭି.କେ. ପାଣ୍ଡିଆନ ଝଡ଼। ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ, ତାପରେ ଅପରାଜିତା ଷଡ଼ଙ୍ଗୀ, ତାପରେ ଜୁଏଲ ଓରାମ। ଏ ଯେଉଁ କାଉଣ୍ଟର ଭି.କେ. ପାଣ୍ଡିଆନଙ୍କୁ ପରୋକ୍ଷରେ ଆରମ୍ଭ ହୋଇଛି, ତାହା ଥମିବାର ନାଁ ଧରୁନି। ଆଜି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଭି.କେ. ପାଣ୍ଡିଆନ ଯଦି ସଭା କରୁଛନ୍ତି, ମନ୍ତ୍ରୀମାନେ ତାଙ୍କ ସଭାର ଆୟୋଜନ କରୁଛନ୍ତି, ସେ ହେଉଛି ଦୁର୍ଭାଗ୍ୟଜନକ ଅବସ୍ଥା। ମୁଖ୍ୟମନ୍ତ୍ରୀ ନିଜେ ସୁସ୍ଥ ଅଛନ୍ତି କି ନାହିଁ ଏବଂ ନିଜେ ଶାସନ ବୁଝୁଛନ୍ତି କି ନାହିଁ, ସ୍ପଷ୍ଟୀକରଣ ଦେବା ଆବଶ୍ୟକ। ଅନ୍ୟପଟେ ଆଜି ପୁଣି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ପ୍ରକଳ୍ପ ଘୋଷଣା କରିବା ସଭାରେ ସଚିବ ମାନେ ଆଇଏଏସ୍ ଅଫିସରଙ୍କର ହେଉଛି ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲର ଉଲ୍ଲଂଘନ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଜ୍ଞାତରେ କାର୍ଯ୍ୟ ହେଉଛି କି ନାହିଁ, ନା ଇଏ ସମସ୍ତ ବିଷୟକୁ ନିଜର ଅକ୍ତିଆର କରିବା ଚେଷ୍ଟା କରୁଛନ୍ତି, ତାହା ଜାଣିବା ଆବଶ୍ୟକ। ଅନ୍ୟପଟେ ମୋହନ ମାଝୀ, ଯେ ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି, ସିଏ କହିଛନ୍ତି ଯଦି ଭି.କେ. ପାଣ୍ଡିଆନ ରାଜନୀତି କରିବାକୁ ଏତେ ଇଚ୍ଛୁକ, ସେ ଇସ୍ତଫା ଦେଇ ନିର୍ବାଚନ ଲଢ଼ି ରାଜନୀତି କରନ୍ତୁ। ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ କହିଛନ୍ତି ଯେ 5T ବିଭାଗର ମନ୍ତ୍ରୀ କିଏ? ମାନେ ଅର୍ଥାତ୍ ଗୋଟେ ପଟେ ବିରୋଧୀଙ୍କ ଟାର୍ଗେଟରେ ଭିକେ ପାଣ୍ଡିଆନ ହେବେ, ଅନ୍ୟପଟେ ଭିକେ ପାଣ୍ଡିଆନ ହେଲିକପ୍ଟରରେ ଘମାଘୋଟ ଓଡ଼ିଶା ବୁଲିକି ସବୁ ବିଷୟକୁ ନିଜେ କରୁଛନ୍ତି। କେଉଁଠି ବିକାଶ ହେବ, କେଉଁଠି ଅନୁଦାନ ଦିଆଯିବ, ସେଠୁ ସେମାନେ ଅନୁଦାନ ଘୋଷଣା କରାଯିବ, ମୁଖ୍ୟମନ୍ତ୍ରୀଙ୍କୁ ଆସି ଭେଟିବେ, ମୁଖ୍ୟମନ୍ତ୍ରୀଙ୍କ ସହ ଦେଖାହେବେ। ମାନେ କହିବାକୁ ଗଲେ ଗୋଟେ ସରକାର ବ୍ୟବସ୍ଥାକୁ ପୁରା ନିଜ କଣ୍ଟ୍ରୋଲରେ ରଖିଛନ୍ତି। ଦେଖିବାକୁ ରହିଲା ବାକି ଭିକେ ପାଣ୍ଡିଆନ ପ୍ରକୃତରେ ରାଜନୀତିକୁ ଓହ୍ଲାଉଛନ୍ତି କି ନାହିଁ, ବାକି ବିରୋଧୀଙ୍କ ଆକ୍ଷେପର ଜବାବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଦେଉଛନ୍ତି।